ଠିଆ ହେଇଛି ଏମିତି ଭାଇ, ହଲୁନି। ଆବେ ଉଠୁ।
ବିଲ ସର ସର ପାଣି।
ବିଲ ଇଆଡ଼େ ସିଆଡ଼େ ପାଣି।
ରାନୀ ମୋର କୁଣ୍ଡେଇ ହେଲାଣି, ସରସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସରସର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଆବେ ମୋ ଗାମୁଛା ଖସିଗଲା। ପପେଇ ଫୋନ୍ ମାଇଲା। ପାଦ ସାଉଣ୍ଡ ଶୁଭିଲା। ପପେଇ ଫୋନ୍ ମାଇଲା।
କୋଉଠି ନା?
ବଡ଼ ଟର୍ଚ କାଇଁ? ବଡ଼ ଟର୍ଚ କାଇଁ?
ବଡ଼ ଟର୍ଚ ଏଇଠି, ଏଇଠି।
ଖୋଲ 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 ଖୋଲ।
ଛାଡ଼ ନା।
ନାଇଁ, କିନ୍ତୁ କ'ଣ କହିଲ, ଟେନସନ୍ ନିଅନି।
ଟେନସନ୍ ନିଅନି, ଗାଡ଼ି ଚାଲେ।
ଯାହା ହବ, ଆମେ ତ ଅଛୁ, ସମସ୍ତେ ମିଳିମିଶିକି ଅଛୁ, ଏତେ କ'ଣ ଅଛି? ଆରେ ଭାଇ, ସେପଟେ ବହ, ସେପଟେ ବହ।
ଭାଇ, ସାଉଣ୍ଡ ସତରେ, ସାଉଣ୍ଡ।
ଭିତରେ ବସ, ଭିତରେ ବସ।
ମଜା କରୁନି ଭାଇ, ସତରେ।
ମୁଁ ଭାବିଲି ତମେ ଆଇଛ ବୋଲି, ତମେ ଲାଇଟଟା ଯୋଉ ମାଇଲନି କି।
ମୁଁ ସେଥିପାଇଁ କଲ୍ ଖୋଜୁଛି।
ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ।
ସତରେ ସତରେ ଠାକୁରାଣେ, ସତରେ ଠାକୁରାଣେ, ସତରେ।
ମତେ ଲାଗୁଛି, କିନ୍ତୁ ଶୋଇନି।
ରୁମ ମୂଳ ଟାଙ୍କୁରି ଉଠିଲା ମୋର।
ଆରେ ଏସବୁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଦିନରେ ଯେଉଁ ଜାଗାକୁ ମୁଁ ଦେଖେଇଥିଲି ଆପଣଙ୍କୁ, ସେଇ ଜାଗା ଆମେ ଯାଉଛୁ ରାତିରେ। ଆଜି ମଶାଣିରେ ଆମର କ୍ୟାମ୍ପ ପଡ଼ିବ। ଆଉ ମଶାଣିଟା ଭାରି ଭୟଙ୍କର ଅଛି। ଆଉ ସେଠି ସବୁଠୁ ବଡ଼ ଖତରନାକ ଜିନିଷ ହେଲା ଆଉ ଜଙ୍ଗଲୀ ଜନ୍ତୁ ବହୁତ। ଦେଖାଯିବ ଆମ ସାଙ୍ଗରେ ଆଜି କ'ଣ ହେଉଛି। ଆମେ ଆଜି ବେଶୀ ପିଲା ନୁହଁ ବି, 4 ଜଣ ଅଛୁ। ଆଉ ସେଥିପାଇଁ ଆମେ କାର୍ ନେଇକି ଆସୁଛୁ। ଜଙ୍ଗଲୀ ଜନ୍ତୁ ଯଦି ଆଟାକ୍ କଲେ ଆମେ କାର୍ ଭିତରେ ବସି ପଡ଼ିବୁ। ଆଉ ବାଟ କେଉଁ ଭଳିଆ ନିଛାଟିଆ ବାଟ ଟିକେ ଦେଖନ୍ତୁ। ଆଉ ବାକି ସେଇଠି ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଲୋକେସନଟା। ଆମେ ସେ ମଶାଣି ପାଖାପାଖି ହେଇଗଲୁଣୁ। ଆଉ ରାସ୍ତା ଦେଖନ୍ତୁ କେମିତି ରାସ୍ତା ଏପଟେ, ପୁରା ନିଛାଟିଆ ରାସ୍ତା, ନା ଆଖପାଖ ଗାଁ ଫାଁ କିଛି ନାହିଁ। ଆଉ ଏପଟ ରାସ୍ତାରେ ଜଙ୍ଗଲୀ ଜନ୍ତୁ ବହୁତ। ହଁ ଭାଇ, ଏ ରୋଡ଼ ଦେଖିଲେ ଏଠି ଜମା ରହିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଆସୁ ଆଉ।
108 ବଲ୍ ବି ନାହିଁ।
ଏ ଜାଗା ଏମିତି କ'ଣ ହେଇଛି? ଏ ଜାଗା ନାଁ କ'ଣ କହିଲ? ବଙ୍କେଇ ବନ୍ଧ।
ଏଇଟା।
ହୁଁ।
ଏଇଟା କହୁନୁ କୋଉଠି?
ଏଇଟା ବାଟରେ କ'ଣ? ହଁ।
ଏଇଟା ଚଢ଼େଇଟା।
ଆଗରେ ଠିଆ ହେଇଛି ଏମିତି ଭାଇ, ହଲୁନି। ଆବେ ଉଠୁ।
ବଗ, ବଗଟା, ଅନ୍ଧାର ବଗ।
ଅନ୍ଧାର ବଗ।
ହଁ, ସେ।
ଅନ୍ଧାର ବଗ କଣ?
ଭାଇ, ଯୋଉ
ଉଠ୍ ରାଇ।
ତାକୁ ଦେଖାଯାଏନି ନାଇଁ?
ନା, ଲାଇଟ୍ ବୋଲେ ଦେଖାଯାଉନି।
ଲାଇଟ୍ ବୋଲେ ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଚଢାନା, ଚଢାନା।
ହଁ, ପଳେଇଲା, ପଳେଇଲା।
ପଳେଇଲା, ଗଲା, ଉଡ଼ିଲା ଏବେ।
ସନ୍ଧ୍ୟାରେ ଲାଇଟ୍ ବୋଲେ ଦେଖାଯାଉନି।
ଲାଇଟ୍ ବୋଲେ ଜଳ।
ମୁଁ ଡରି ଗାଡ଼ି ଆଗରେ କଣ ଆସିକି ଠିଆ ହଉଛି ଏମିତି?
ନେଲେ ଚଢ଼େଇଥାନ୍ତା।
ନା।
ଆରେ ଭାଇ।
କାଇଁ ଜାଣି ଶୁଣି କାଇଁ କାହାକୁ ମାରିବା?
ଗାଡ଼ି ଲାଇଟ୍ ଅନ୍ ଥାଉ। ହଁ। ତ ବର୍ତ୍ତମାନ ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ଗାଡ଼ି ଆମର ଏଇଠି ରହିଲା। ଆଉ ସାମ୍ନାରେ ଦେଖନ୍ତୁ, ଦିନରେ ଦେଖେଇଥିଲି, ଏଇଟା ହେଲା ରେଷ୍ଟ ରୁମ୍। ଏଇଟା ଆମେ କ୍ୟାମ୍ପ ପକେଇବୁ। ଆଉ ଏଇଟା ହେଲା ମେନ୍ ମଶାଣି। ଲାଇଟ୍ଟା ବାହାର କର ଡିକିରୁ। କିଛି ଅଜୀବ ସାଉଣ୍ଡ ଶୁଣାଯାଉଛି?
ଗୋଟେ ହେଲା ତ ଗୋଟେ କି ସାଉଣ୍ଡଟା ଗୋଟେ।
ଆବାଜ ଅଲଗା ଟିକେ ହେଉଛି।
ଛାଡ଼, ଚାଲ, ଆମେ ଚାଲ ଆଉ।
ସିଆଡ଼େ ସିଆଡ଼େ ଲାଇଟ୍ ପକେଇଲେ ଦେଖ, ଏଇଟା ନୁହେଁ, ମାନେ ଏଇ ଜାଗାରେ
ଜଙ୍ଗଲଟା।
ହଁ ବା, ଜଙ୍ଗଲଟା। ଆଉ ଏଇ ଜାଗାରେ ପାଖ 5 କିଲୋମିଟର ପର୍ଯ୍ୟନ୍ତ ଘର ଦ୍ୱାର କିଛି ନାହିଁ, ହେଲା। ଯାହା ବି ଦେଖିବ, ମାନେ ବାରହା ଫାରା ଜଙ୍ଗଲୀ ଜନ୍ତୁ ଆଟାକ୍ କଲେ ମାନେ ସବୁ ଛାଡ଼ି ଛୁଡ଼ି ଯାଇ ଗାଡ଼ିରେ ବସିବ।
ଗାଡ଼ିରେ ବସିବ, ଆଉ ତ କିଛି ବାଟ ନାହିଁ ଆଉ। ସେଇଥିପାଇଁ ତ ବଡ଼ ଗାଡ଼ିଟା ଆସିଛି, ଆଉ କ'ଣ କି।
ହେଇଯାଇଥିଲା, ଏଇଟା
ଗୋଟେ ଜିନିଷ।
ଗାଡ଼ି ବସିଲେ।
ଗାଡ଼ି ଲାଇଟ୍ ଅଫ୍ କରିଦେଉନ।
ନାଇଁ, ଥାଉ, ଆମେ ଟେଣ୍ଟଟା ପକେଇ ସାର, ତାପରେ ବନ୍ଦ କରିଦେବା।
ଟେଣ୍ଟ। ଲାଇଟ୍ ଆଣ, ଲାଇଟ୍ ଆଣ।
ଏଇଟା ବିଶ୍ରାମ ଗୃହଟା ନା?
ଏଇଟା ଶୋଇବା ପାଇଁ ବଢ଼ିଆ ଜାଗା ନୁହେଁ? ଶୋଇବା ପାଇଁ ବଢ଼ିଆ ଜାଗା ନୁହେଁ?
ହୁଁ, ଏଇ ଜାଗାରେ ହିଁ ଟେଣ୍ଟ ମାରିବା ଠିକ୍ ହବ।
ଉପରେ ବି କାକର ଫାକର ପଡ଼ିବ, କାକର ଟେନସନ୍ ନାହିଁ।
ଏଇଟା ଠିକ୍ ଅଛି ଜାଗାଟା। ଟେଣ୍ଟ ପାଇଁ ତ କାକର ଟେନସନ୍ ନାହିଁ।
ଜଙ୍ଗଲ ଚାରିପଟଟା।
ପିଓର ଜଙ୍ଗଲଟା, ପୁରା ଘଞ୍ଚ ଜଙ୍ଗଲଟା। ଇଏ ପୁରା ସେ ଯେଉଁ ମାତା ମଠ ବେଳ ଯେଉଁ ଜଙ୍ଗଲ ଆମେ ପଶୁଥିଲେ।
ଏଠିକି ଆସ, ଏଠିକି ଆସ। କ୍ୟାମ୍ପଟା ପକେଇବା ପରେ ଏଇଟା ଦେଖ ମଶାଣି ଦେଖ। ଏଇ ମଶାଣିରେ ଆଗରୁ ଚଣ୍ଡୀ ସାଧନା ହେଉଥିଲା।
ଏଇଠି?
ହଁ, ସେ ଯେଉଁ ଦିନରେ ଯେଉଁ ଲୋକ ଦେଖାଇନଥିଲେ, ସେ ଆମକୁ କହିଥିଲେ।
ହୁଁ ହୁଁ ଆରେ ବାପରେ, ଆକ୍ଟିଭ ମଶାଣିଟା ପୋଡ଼ା ପଡ଼ିଛି ଇଏ।
ଏ ତାଙ୍କୁ ଡାକ, ସେ ଡରିବା ଲୋକ ନା।
ଭାଇ।
ସେ ଭାଇ ଯେଉଁ ଆମର ଗାଡ଼ିରେ ବସିନାହାନ୍ତି, ସେ ଭାଇ ତାଙ୍କ ଭୂତ।
ଅପୁ ଭାଇ।
ହଁ, ସେ ବସିଛନ୍ତି ଆ ଭିତରେ ଆଉ ଡରିଲେ ତାଙ୍କୁ ଟିକେ ଭାରି ଡର।
ଆଉ ବସିଛନ୍ତି ତ, ଛାଡ଼ିଦେ। ଏଇଟା ଆକ୍ଟିଭ ମଶାଣିଟା, ମାନେ କଣ କହିଲୁ, ଏବେ ଏବେ ଅଙ୍ଗାର ପଡ଼ିଛି ଏଥିରେ।
ଏଠିକି ଆସୁନ, ହାଡ଼ ଦେଖେଇବି। ଏଠି ଏଠି।
ହୁଁ, ଅସ୍ଥି ହାଡ଼ ପଡ଼ିଛି।
ହାଡ଼ ପଡ଼ିଛି। ଦେଖିଲ?
ପଡ଼ିଛି, ଭିତରେ ହାଡ଼ ସବୁ ପଡ଼ିଛି। ଆକ୍ଟିଭ ମଶାଣିଟା ବା।
ଏଇଠି ଏଇଠି ପଇସା କଉଡ଼ି ଦେଖ, କଉଡ଼ି ପଡ଼ିଛି। ହଁ।
କଉଡ଼ି ପଡ଼ିଛି ସେଠି, ଚୁଡ଼ି।
ମାନେ ସ୍ତ୍ରୀ ଲୋକ ପୋଡ଼ା ହେଇଥିଲା ବୋଧେ ନା?
ସ୍ତ୍ରୀ ଲୋକ ନାହିଁ।
ହୁଁ, ଅହିରଣୀ।
କ'ଣ?
ଅହିରଣୀ ଯୋଉମାନେ, ମାନେ ଅହିରଣୀ ଯୋଉ ଥାନ୍ତି ଯୋଉମାନେ କିଏ ଯିଏ ବିବାହିତ ନାରୀ ଯିଏ ମରି ନଥାନ୍ତି।
ସେଇଟା ଠିକ ଯେ। ଆରେ ନାଇଁ, ଯାହାର ସ୍ୱାମୀଙ୍କର ଡେଥ୍ ହେଇନଥାଏ, ଅଇଶ ଲକ୍ଷ୍ମୀ
ମାନେ ଯୋଉ କଣ,
ହୁଁ,
ଯୋଉମାନଙ୍କର,
ହଁ, ଯୋଉମାନେ
ଅଇଁଷି ଲୋକ ନା?
ଯୋଉମାନଙ୍କର ସ୍ୱାମୀଙ୍କର ଡେଥ୍ ହେଇନଥାଏ ସେମାନଙ୍କର।
ବିନା ବିଧବା ସ୍ୱାମୀ ଥାଆନ୍ତି, ସ୍ୱାମୀ ଥାଆନ୍ତି, ସଧବା
ମାନେ ସଧବା ସ୍ତ୍ରୀ ଲୋକ।
ସଧବା ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ ଯିଏ ସିଏ ହେଲେ।
ଆଚ୍ଛା। ଏଇଠି ପଇସା ପଡ଼ିଛି ଦେଖ।
ପଇସା
ଏଇଠି ପଇସା ପଡ଼ିଛି।
ପଇସା ଆକ୍ଚୁଆଲି ରଖନ୍ତି ଜାଣିଛ ନା?
ଶୁଭ।
ଏଇ ଦିନରେ ପଡ଼ିଥିଲା, ଶୁଭ ଭାବେ ରଖିଲେ।
ହୁଁ, ଶୁଭ ପଡିଛି,
ରଖୁନ ତାହେଲେ।
ହଁ।
ହଁ।
ରଖିବା କଥା।
ହଁ।
ଏଇ ପଇସାରେ ଯିଏ ମାନେ ବିବାହିତ ନାରୀ ମାନେ ସିନ୍ଦୁର ଏଇଥିରେ ପିନ୍ଧିବା କଥା।
କଉଡ଼ି ବି ରଖନ୍ତି।
ଏଥିରେ
କଉଡ଼ି ରଖନ୍ତି, କିନ୍ତୁ ଏଇ ଯୋଉ ପଇସାରେ ସିନ୍ଦୁର ପିନ୍ଧିବା କଥା।
ଭାଇ ସେ କ'ଣ ହେଲା ତାଙ୍କର? ଇଆଡ଼େ ପଳେଇ ଆସ। ସିଏ ଏମିତି ଚମକେଇ ଦେଉଛନ୍ତି।
କଣ ହେଲା ତାଙ୍କର?
କ'ଣ ଲାଗିବ? କ'ଣ ହେଲା?
ରଖିଥାଅ, ମତେ କଣ ଦଉଛୁ?
ଏଇଗୁଡ଼ା ତମେ ରଖିବ?
ହୁଁ।
ରଖିଲେ କ'ଣ ଫାଇଦା?
ଭଲ।
କହିଲି ବା ଶୁଭ, ଏଇଟା ଆକ୍ଚୁଆଲି ଶୁଭ।
ମତେ ଦିଅ। କଉଡ଼ି ଗୋଟେ ମୁଁ ରଖିବି।
କଉଡ଼ି ଗୋଟେ ରଖ।
ଜିନିଷ କଣ ଜାଣିଛ? ଦେଖ, ଏ ଖଇ କଉଡ଼ି କାହିଁକି ବିଞ୍ଚା ହୁଏ କହିଲ? ଡେଥ୍ ବେଳେ କହିପାରିବ? ଖଇ କଉଡ଼ି କାହିଁକି ବିଞ୍ଚା ହୁଏ?
ଯୋଉମାନେ ସମସ୍ତଙ୍କ ନାଇଁ,
ବିଞ୍ଚନ୍ତି ତ ସବୁ।
ନାଇଁ,
ଯୋଉମାନେ ଅହିରାଣୀ।
ଅହିରଣରେ ତମର କଉଡ଼ି।
ଖଇ କଉଡ଼ି ସମସ୍ତଙ୍କୁ ବିଞ୍ଚା ହୁଏ। କାହିଁକି ନା ଯୋଉ ଶଙ୍ଖା, ଏ ଯୋଉ କଏନ ଆଉ ଖଇ କଉଡ଼ି, ଆମେ ଯେତେବେଳେ ଆମେ ବଞ୍ଚିଛେ, ଆମେ ସଦାବେଳେ ଏଇ ସବୁ ପଛରେ ହିଁ ଗୋଡ଼ାନ୍ତି। ପଇସା, ଖାଇବା, ଭଲ ଦେଖାଯିବା, ଭଲ ସୁନ୍ଦର ଜିନିଷ, ଆମ ଭଲ କପଡ଼ା, ହଁ, ଆରି ପଛରେ ଆମେ ଗୋଡ଼ାନ୍ତି।
ସେଠି ପଡ଼ିଥିଲା।
ତ ମଲା ବେଳେ ଆକୁ ସାଙ୍ଗରେ କେହି ନେଇକି ଯିବେନି। ସେଥିପାଇଁ କଣ କଲ, ଏଇଟା ସବୁ ଶୂନ୍ୟ ଭାବିକି, ମାନେ କଣ କହିଲ, ମୂଲ୍ୟହୀନ, ଏ ଫୋପାଡ଼ି ଦେଇକି ଯାଆନ୍ତି, ଏରା ସବୁ ନଷ୍ଟ।
ଆକ୍ଚୁଆଲି ଜିନିଷ ହଉଛି ମୂଲ୍ୟହୀନ।
ଆଚ୍ଛା, ତା ଉଦ୍ଦେଶ୍ୟ ସେଇଆ ନା?
ଲୋକ ତ ହଁ,
ସେଇଥିପାଇଁ ଫୋପାଡ଼ି ଯାଆନ୍ତି, କାରଣ ଏଗୁଡ଼ା ସବୁ ନଷ୍ଟ, ଏଗୁଡ଼ା ଆମର କିଛି ମାନେ ନାହିଁ କିଛି।
ଲୋଭ ଆମେ କଣ ମିଛରେ ଲୋଭ କରୁଛେ ନା? ଏ ଧନ, ଏ ଦୌଲତ, ଏ ସବୁ କିଛି ନୁହଁ ଭାଇ।
କିଛି ନାହିଁ ବାବା।
ଜୀବନ ଏଇ ଶେଷ ହେଲା ସେଇ ଶେଷ ହେଲା ସେଇ।
ଆଙ୍ଗୁଠି ଦେଖାନି ମଶାଣିକି, ଆଙ୍ଗୁଠି ଦେଖାଯାଉନି। ଚାଲ, ଆମ ଟେଣ୍ଟ ପକା, ଟେଣ୍ଟ ପକା, ଟାଇମ୍ ବେକାର ୱେଷ୍ଟ କରନା।
ଧରିଲ ଲାଇଟ୍।
ଟେଣ୍ଟ ପକା, ମୁଁ ରେଷ୍ଟ କରୁଛି।
ହଁ,
ହଁ।
କହିଲେ ଲାଇଟ୍ ବନ୍ଦ କରିଦେବା।
ଚାଲ ଚାଲ, ତୁ ଟେଣ୍ଟ ମାର, ଟେଣ୍ଟ ମାର। ଦେଖନ୍ତୁ, ବର୍ତ୍ତମାନ ଆମର ଏ ଜାଗାରେ ଟେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଟେଣ୍ଟ ତ ନୁହଁ, ମାଛ ଜାଲ ଗୋଟାଏ। हो गया रेडी।
ଆଉଥରେ କୁହ।
वर्तमान हमारा टेंट हो गया रेडी, अभी हम टानेंगे बिड्डी।
ରେଡ଼ି।
चलो चलो।
ଦେଖ ଦେଖ ଦେଖ, ଏପଟକୁ ଦେଖ।
ଏପଟ ଦେଖ, ଏପଟ ଦେଖ ଭାଇ। ଏଇଟା ଦେଖ, ଏଇଟା ଗୋଟେ ଥିଲା ଇଏ ବାଲି, ହଁ, ବାଲି ପକେଇ ପୋତି ହେଇଯାଇଛି ଜାଗାଟା କିନ୍ତୁ।
ପୁରୁଣା ମଶାଣି। ସୁରଜ କହୁଥିଲା ଏଇଠି ଶୋଇବ ବୋଲି ରାତିରେ, ଏଇଠି ଟେଣ୍ଟ ପକେଇ ବସିବ ସିଏ କହୁଥିଲା।
ଏଇଠି ବସି ଶୋଇବି।
ଏଇଟା ଆସିଲାନି, ଆଉ କଣ କରାଯିବ?
ସୁରଜ ଆସିଲାନି, ସୁରଜ ଆସିଲେ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ଦେଖିବା। ଏପଟ ସାଇଡ଼କୁ ଆସ, ଏପଟ ସାଇଡ଼ରେ ଆହୁରି ଭୟଙ୍କର ଜିନିଷ ଅଛି, ଦେଖାଉଛି, ଆସ ଜଲ୍ଦି।
ଜଙ୍ଗଲ ଭିତରେ ଆଡୁ ଜଙ୍ଗଲକୁ ଯିବାନି କହୁଛୁ, ନିଜେ ଯାଉଛୁ।
ନା ନା, ଏଇଠି ଏଇ ଚାରିପଟେ ଚାଲିଛି।
ଏ ଖାଲି କାକର ପଡୁଛି।
ଦେଖ, ଏପଟ ସାଇଡ଼ରେ ମଲା ବେଳେ ଯେଉଁ ସବୁ ହାଣ୍ଡି ଦିଆ ହୁଏନି, ଏପଟ ସାଇଡ଼ରେ
ଖାଲି ହାଣ୍ଡି।
ହଁ, ତୁ
କେତେ ସାରା ହାଣ୍ଡି ପଡ଼ିଛି।
ହଁ।
ଦେଖ, ଚାରିଆଡ଼େ ହାଣ୍ଡି।
ଏଇଆଡ଼େ ସିଆଡ଼େ ପଳେଇ
ଗାଇଜ, ଏଠି ଗୋଟେ କିଛି ଗୋଟେ ବୋବଉଛି, ଆପଣ ହେଡ଼ଫୋନ୍ ୟୁଜ୍ କରିକି ଶୁଣନ୍ତୁ, ଶୁଣିପାରିବେ।
ଦେଖିଲ?
ଏ ହଁ ବେ। ରେ ବାବୁରେ।
ହୁଁ।
ଏ କଣ ସାଉଣ୍ଡ?
ବିଲେଇ ବେଳେ ବୋବଉନି?
ହୁଁ।
ପଛକୁ ଚାଲ।
ଏପଟେ ଖାଲି ହାଣ୍ଡି ପଡ଼ିଛି।
ପଛକୁ ଚାଲ, ପଛକୁ ଚାଲ।
ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ପଛକୁ।
ଆରେ ଏଡ଼େ ଜୋର ବି ଯାଆନି, ଆମକୁ ବି ତ ଯିବାକୁ ଦେ। ମୁଁ ମୋଟା ଲୋକଟା, ଦୌଡ଼ି ପାରିବିନି। ଇଏ କ'ଣ କହିଲୁ, ଜୀବଜନ୍ତୁ, ଏ ଭୂତ ପ୍ରେତ ନୁହଁ।
ନା, ଭୂତ ପ୍ରେତ ତ ନୁହଁ, କ'ଣ ବୋବଉଛି ନା?
ହୁଁ, ଜୀବଜନ୍ତୁ କିଏ। ମେନ୍ ଜଙ୍ଗଲଟା ନା, ଜଙ୍ଗଲରେ ମଣିଷଙ୍କର ବାସ୍ନା ପାଇଯାଇଥିବେ।
ଆଚ୍ଛା। ଗାଡ଼ିରେ ବସ, ଗାଡ଼ିରେ ବସ। ହଁ।
ଜୀବଜନ୍ତୁ।
ବାଡ଼ି ଫାଡ଼ି ଧର ହାତରେ।
କିଛି ନାହିଁ ଗୋଟେ କ'ଣ। କିଛି ସମୟ ଯାଉ, କିଛି ସମୟ ଯାଉ, ବାହାରିବା ହେଲା। ଆରେ ଭାଇ, ଜଲ୍ଦି ପଶରେ।
ତମେ ଏତେ ପଶିଲା ବେଳକୁ କିଏ ଟେକି ନେଇଯିବ।
ଏ ଲୋକଟା ସ୍ଲୋ ମୋସନ ଗୋଟେ, ସଦାବେଳେ ସ୍ଲୋ।
ଭାଇ, ଆ ଭିତରେ ଏତେ ପୋକ କ'ଣ?
କଣ ହେଲା? କଣ ହେଲା? କଣ ହେଲା?
ଆରେ ଏ କ'ଣ ଗୋଟେ ବୋବଉଛି, ମାନେ କ'ଣ କହିଲ, ବିଲୁଆ କି ଅଧିକା ଜଣା ପଡୁନି। ଗୋଟେ ବୋବଉଛି ତା ଭିତରେ।
ହଁ ବା, ମାନେ ଆଉ ଆମ ଆବାଜ ଶୁଣିକି ମାନେ ଯେମିତି ପାଖ ଆଡ଼କୁ ଆସିଲା ଟାଇପର ସାଉଣ୍ଡ ହେଲା।
କଣ ଏତେ ପୋକ କ'ଣ ଏଠି ଭିତରେ?
ପଶି ଯାଇଥିବ କେମିତି କଣ ହବ?
ଝରକା କାହିଁ ଖୋଲା ରଖୁଥିଲ କହିଲ?
ମାନେ ଅଜୀବ ଆବାଜ ହେଲା ନା କଣ?
ଏ ଲାଇଟ୍ ଅନ୍ କଲେ ଅଜୀବ, ମାନେ କ'ଣ କହିଲ, ଗୋଟେ କେମିତି ବୋବଉଥିଲା ଭାଇ?
ମାନେ ଗୋଟେ ଯେମିତି କାନ୍ଦିଲା ଟାଇପର ଯେମିତି ଗୋଟେ ମାନେ।
ଏ ବିଲୁଆ, ବିଲେଇ କାନ୍ଦି, ବିଲେଇ।
ବାସ୍।
ଏମିତି ଏମିତି।
ହଁ।
ଏ ଭାଇ।
ଏମିତି ମାନେ ଏମିତିଆ ନୁହଁ, ଇଏ ଯେମିତି ବୋବେଇଲେ ବାକି ସେମିତି ଆଉ।
ଆଉ ଟିକେ ସ୍ଲୋ।
ମାନେ ବିଲେଇ ଟୋନ ଏଇ ଟାଇପର ମାନେ।
ଏମିତି
ନା, ସେମିତି ତ ଆକ୍ଟିଭିଟି ଥାଏ, କାରଣ ଯେହେତୁ ମଶାଣି ତ ପାଖରେ, ଯାହାହେଲେ ତ ଆକ୍ଟିଭିଟି ରହିବ। ତା ସହିତ ଆମେ ରିସେଣ୍ଟଲି କିଛି
ନା ନା, ଆକ୍ଟିଭିଟି କିଛି ନୁହେଁ ଯେ ମତେ, ହଁ, ମତେ ଲାଗୁଛି ସେଇ ଯୋଉ ଡରରେ ତ ଆମେ ବସିଲୁ।
ଲାଗୁଛି ଏ ଜୀବଜନ୍ତୁ ବୋଧେ। ସେ ଯୋଉ ଜନ୍ତୁ ଜଙ୍ଗଲଟା ନା
ଆକ୍ଟିଭିଟି ହେଇଥିଲେ ତ
ନା, ଜୀବଜନ୍ତୁ ହେଲେ ବି ତଥାପି।
ଆମ।
ଲାଇଟ୍ ଅନ୍ ଅଛି ବୋଲି ପୋକ ପଶୁଛନ୍ତି ନା।
ଆମେ ବାଡ଼ିଟା ଆଣିପାରିଲେନି, ଦେଖିଲୁ କେମିତି ମନେ ପଡ଼ିଲାନି ବାଡ଼ିଟା ଆଣିବା ପାଇଁ।
ଆରେ ତ ଆସିଲ ଯେ ସମସ୍ତେ, ସେ ଟେଣ୍ଟ ଆଉ କଣ କରିବ ପୁଣି? ଚାଲ, ଟେଣ୍ଟଟା ତ ମାନେ ତାକୁ ଇଏ କରିବା, ଭାଙ୍ଗିକି ଆଣିବା।
ଭାଙ୍ଗିକି ଆଣିବା, ଗାଡ଼ିରେ ବସିବା। ମୁଁ ଆସିଥିଲି ଗାଡ଼ିରେ ବସିବାକୁ।
ତ କଣ କରିବା ତାହେଲେ?
ଯୋଉ କାମ ପାଇଁ ଆଇଛେ ସେଇଟା କରିବାନି, ଗାଡ଼ିରେ ବସି ଲାଭ କ'ଣଟା ହବ?
ବସିବା, ସେ ମଶାଣିରେ ହିଁ ବସିବା।
ସେଇ
ମଶାଣିରେ ବସିବା, ଟିକେ ଅପେକ୍ଷା କର, ସେ ଯେଉଁ ସାଉଣ୍ଡ ହଉନି।
ହୁଁ।
ଏଇ ଗୋଟେ ଗଡ଼ବଡ଼ ହେଲାଣି ବେ।
ହଁ। କ'ଣ?
ଝାଡ଼ା ମାଇଲାଣି।
ଲୋକ ଦେଖୁଛ ତ, ମାନେ ଡରରେ ଝାଡା ଲାଗିଲାଣି ପିଲାକୁ।
ଡରରେ ନୁହଁ, ମୁଁ କହୁଛି ନାନ୍ ତଡ଼କା ଖାଇବିନି ବୋଲି, ମୁଁ ପେଟ ଖରାପ ଅଛି।
ତମେ କାହିଁ ଖାଉଥିଲ?
ଟିକେ ରୁହ ଭାଇ, ଏବେ ଯାଉନି, କାରଣ ଏବେ ଜୋର ଲାଗୁଛି ବୁଝିପାରୁଛ, କିନ୍ତୁ ଏବେ ତ ଟିକେ ସିଚୁଏସନ
ଆଉ ଜୋର ଝାଡ଼ା ମାଇଲାଣି ବା, ଆଉ ଏବେ ଯିବିନି ଆଉ।
ଟିକେ ଦାବି ଦେ, ଟିକେ ଦାବି ଦେ।
ଖରାପ ଅଛି ନା, ଆଉ ଟିକେ ରହିଯାଅ, ଅଧଘଣ୍ଟା 15 ମିନିଟ ରହିଯାଅ ଟିକେ।
ଅଧଘଣ୍ଟା ଯାଏଁ ମୁଁ ରହିପାରିବିନି ତ ଆଉ।
କେତେ ମିନିଟ୍? 5 ମିନିଟ୍, 10 ମିନିଟ୍?
ନା ବେ, ମୁଁ ତ ମଜା ଲାଗିନା
ତମ ହସ, ତମ
ଜରି ଦିଟା ଦଉଛି।
ମୁଁ ଦାବି
ତମ ମୁହଁ ଦେଖି ମତେ ହସ ଲାଗୁଛି।
ଆରେ ମୁଁ ଦାବିବାକୁ ଚେଷ୍ଟା କରୁଥିଲି, ହେଲା କଣ କରିବି?
ଆରେ ଭାଇ, ଟିକେ ରୁହ। ଯୋଉ ତମେ ଯୋଉ କହୁଛ ଏମିତି କହିଲଣି, ଯାହା ବି ଯଦି ବି ଜଙ୍ଗଲୀ ଜାନୁଆର ଥାନ୍ତି ପାଖରେ ଥିବ ନା, ଏବେ ଜଙ୍ଗଲୀଟା ବାହାରିବାଟା ଠିକ କଥା ନୁହେଁ।
ହଗୁଥିବ, ହଁ, ହଗୁଥିବ, ସେ ଯୋଉ ବାରହାଣୀ ଶୁଙ୍ଘ
ଚାଲ,
ସେ ଯାଉ।
ବାଉଣ୍ଡ୍ରି
ଚାଲୁନୁ, ତୁ ଜଗିବୁ।
ଜଗିବି।
ତୁ ଜଗି ଟର୍ଚ ମାରେ ବାଡ଼ି ଖଣ୍ଡେ।
ନା, ଟିକେ ଟିକେ। ଆରେ ଟିକେ ରୁହ, ତମେ ଝାଡା ଯିବ, ଟିକେ ରୁହ, ତାପରେ ଯିବା।
ଆଉ ଜୋର ଲାଗିଲା ଏବେ, ଆଉ ଟିକେ କେମିତି ରହିବି ଯେ?
5-10 ମିନିଟ୍ କାଟି ଯାଅ।
5-10 ମିନିଟ୍ କଣ? ପାଞ୍ଚ ଝାଡ଼ାକୁ କିଏ ବୈଜ୍ଞାନିକ ଅଟକେଇ ପାଇଲେନି, ମୁଁ ଅଟକେଇ ଦେବି? କି କଥା ଏ ତମର ସବୁ। ଚାଲ, ତୁ ଟିକେ ଟର୍ଚ ଧରି ଟିକେ ଛିଡ଼ା ହବୁ ଭାଇ ହେରିକା।
ନାଇଁ, ଏଇଟା ସତରେ ଆକୁ ଛାନିଆରେ ଝାଡା ମାରିଛି ହେଲା।
ରୁହ ରୁହ, ପାଞ୍ଚ। ହଁ, ଡରରେ ଝାଡ଼ା ମାରିଛି, ତମେ ବିଶ୍ୱାସ
ଆଚ୍ଛା, ତ ସେଇଆ ହେଇଥିବ।
ଡର ଲାଗିବ
ସବୁ ମିଛ କଥା କହୁଛି ଖାଲି, ମାନେ କ୍ୟାମେରା କାଲି କହିବୁନି।
ଟିକେ ଗୋଟେ କାମ କରିବା, ତମେ ଏଇ ସାମ୍ନାରେ ଲାଟ୍ରିନ୍ ଯାଅ, ମୁଁ ଗାଡି ଲାଇଟ୍ ଦଉଛି ପୁରା ଫୁଲ।
ନା, ମୁଁ ସାମ୍ନାରେ ହଗିବି।
ନା ବେ, ସତରେ ଝାଡ଼ା ପେଟଟା ଖରାପ ହେଇଯାଇଛି।
ସାମ୍ନାରେ ଗୋଟେ କ'ଣ ହଗିବି?
ମୁଁ କହୁଛି ନାନ୍ ତଡ଼କା ଖାଇବିନି, ଜବରଦସ୍ତି ଖୁଆଇଲ ଆଉ କାଇଁ। ଚାଲ ଚାଲ, ତୁ ଟିକେ ଟର୍ଚ ଧରି ଛିଡ଼ା ହବୁ, ଚାଲେ। କଣ କହୁଛୁ?
ହଉ ଚାଲ, ଯୋଉ ବାହାରେ ସିଚୁଏସନ୍ ଦେଖିକି ବାହାରିବା।
ରୁହ, ଟିକେ ଗାଡି ଲାଇଟ୍ଟା ଦେଇଦିଅ, ରୁହ।
ଦେଲ।
ଟେଣ୍ଟ ଅଛି ଟି?
ହଁ, ଅଛି ଅଛି।
ସେଇଠି ଚାଲ ଯିବା।
ବାହାରୁ ଯିବି।
ହଁ ବା, ଚାଲୁନୁ, ଆଉ କଣ କରିବା?
ଗାମୁଛା ପିନ୍ଧୁନ।
ଗାମୁଛା ସେଇଠି ପିନ୍ଧିବୁ ନା ଏଇଠୁ କେମିତି ପିନ୍ଧିବୁ?
ଏଇଠି ପିନ୍ଧିବ, ସେଠି ଯାଇ ପିନ୍ଧିବ କ'ଣ? ଯୋଉଠି ହଗିବ ସେଇଠି ଗାମୁଛା ପିନ୍ଧିବ।
ନାଇଁ, ସେ ଟେଣ୍ଟ ପାଖକୁ ଚାଲେ।
ହଁ, ଚାଲ।
ଏଠି କୋଉଠି ଜାଗା କେମିତି ପିନ୍ଧିବୁ?
ଗାମୁଛାଟା ଦେଲ ତମର।
କୁହୁଡ଼ି କେଡ଼େ ଜୋର ହେଇଛି ଦେଖିଲ।
ଥଣ୍ଡା କେତେ ଲାଗୁଛି।
ଆସ ଆସ, ଟିକେ ବାହାରକୁ।
ଆସ ଗେଡ଼ା ନା।
ନାଇଁ, ଭୂତ ଆଉ ଭୂତ ଡର ନାହିଁ ଯେ, ଏଇ ଜନ୍ତୁ।
ସପୋର୍ଟ ଦିଅ ଏକୁଟିଆରେ କଣ? ଜୀବଜନ୍ତୁ ଭୟ ବା, ଆଉ ତମେ ଜାଣିପାରୁନ ବୋଧେ।
ତମେ ଏଇଟା ଏଇଠି।
ଆଗରୁ ଝାଡ଼ା ଫାଡ଼ା ବସିଥାନ୍ତା ନା ଭିଡ଼ିଓ ମଝିରେ।
ମୁଁ କହୁଛି ମୁଁ ନାନ୍ ତଡ଼କା ଖାଇବିନି, ମୁଁ ଘରୁ ଖାଇକି ଆଇଛି, ଜବରଦସ୍ତି ଖୁଆଇଲ, ଝାଡ଼ା ମାରୁଛି, ମୁଁ କଣ କରିବି? ପେଟ ଖରାପ ହେଇଗଲା।
ଆରେ ଭିଡ଼ିଓ, ତମେ ହଗିବ ଏଇନା ଅଧଘଣ୍ଟେ, ତମେ ହଗିବ ଏଇନା ଅଧଘଣ୍ଟେ ଭିଡ଼ିଓ ବନେଇବା ପାଇଁ ଆମେ।
ଯା ଯା ଯା, ବାଡେଇକି ବସିବୁ ଯା। ଦେ ତାକୁ ଗାମୁଛାଟା ଦେଲୁ ଆଗ, ନେ ନେ, ଧ ଗାମୁଛା।
ଚାଲ ସେଇଠି ଚାଲ, ମୁଁ ସେଇଠି ପ୍ୟାଣ୍ଟ ଫ୍ୟାଣ୍ଟ ରଖିଦେବି, ସୁବିଧା ହବ।
କୋଉଠି ସେଠି ରଖିବ?
ହଁ, ସେଇଠି ସୁବିଧା ହବ।
ହଁ, ସେଠି ରଖ।
ମୁଁ ଗୋଟେ କଣ ଆଣିଥାଉ ସାଙ୍ଗରେ, ସାଙ୍ଗରେ ଗୋଟେ କଣ ଆଣିଥାଉ ବାଡ଼ି ଫାଡ଼ି।
ଭିଡ଼ିଓ ବନେଇଲା ବେଳକୁ ହଗ ମଗ ସବୁ ଏସବୁ ଘର।
ଆରେ ପାଣି ବୋତଲ କି କଣ ସତୀ କହୁଛୁ?
ବୋତଲ ଏଠି ପୋଖରୀ ଅଛି ବା।
ପୋଖରୀ ଅଛି ଯେ।
ପୋଖରୀ।
ହଁ,
ପତର ନେଇଯା।
ପତ୍ରରେ ପୋଛିବ। ଓମ୍ ଭାଇ, କ'ଣ ତମ ଭିଡ଼ିଓ ବନେଇଲା? ମୁଁ କହୁଛି ଏଇସବୁ।
ଭିଡ଼ିଓ ବନ୍ଦ କର, ପ୍ୟାଣ୍ଟ ସାର୍ଟ ବି ଖୋଲି।
ସୋଡ଼ା ଗୋଲି ଗୋଟେ ନେଇଗଲୁନି।
ଖୋଲିଲେଣି, ସେଇଟା ରହିବ ଭିଡ଼ିଓ। ବର୍ତ୍ତମାନ ଓମ୍ ଭାଇ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ସାରିଲେଣି। ହଗିବ, ତମକୁ ଜଗିବାକୁ ପଡ଼ିବ ନା।
ନା, ତମେ ଜାଣିପାରୁନ ବୋଧେ, ଯେମିତି ଜୀବଜନ୍ତୁ ହଉଛନ୍ତି।
ଆରେ ମୁଁ କହିଛି, ଆମେ ରାତିରେ ଯାଉଛୁ, ଏଇସବୁ ଜିନିଷ ଭାରି ହଇରାଣ ହବ। ଏଇଠି ସିନା ପୋଖରୀଟା ଅଛି ବୋଲି।
ଘରୁ କରିକି ଆସିଥାନ୍ତ ନା।
ଆରେ ଭାଇ, ମୁଁ ମନା କରୁଛି।
ନା, ଏଠି ଯଦି ପୋଖରୀ ନଥାନ୍ତା, ମୁଁ କ'ଣ କରିଥାନ୍ତ?
ତମକୁ ନହେଲେ ଭୀମ ଭଳିଆ ଗଦା ମାରି ପାଣି ବାହାର କରିଥାନ୍ତା, ମୁଁ ହଗିଥାନ୍ତି।
ପଥରରେ ପୋଛିଥାନ୍ତା।
କୁଆଡ଼େ ଯିବି? କୁଆଡ଼େ ଯିବ? ସିଆଡ଼େ ଯାଉନି।
କୁଆଡ଼େ ଯିବି ଭାବୁଛି।
ଏଇଠି ଏଇ ପାଖରେ ବସ।
କୋଉଠି ଯିବି? ଜୋର ଝାଡ଼ା ମାରିଲାଣି।
ପୁରା ଇଏ ପୁରା
ଗଳି ପଡ଼ିବ।
ଜୋରେ ହଗ ପୁରା ଜଣା ପଡୁଛି ତାଙ୍କୁ ଦେଖିଲେ, ଚାଲି ଦେଖିଲେ।
ଏ ମୁଁ ଏଇ ପଟୁ ଟିକେ ତଳକୁ ଯାଉଛି, ଆଁ ତମେ ଥାଅ।
ଯାଉଛ? ଲାଇଟ୍ଟା ନେଇଯିବ ସାଙ୍ଗରେ। ହଁ, ଯାଅ।
ଦେଖି ଯା ନା, ପୋଖରୀ ଭିତରେ ଯାଇ ପଶିକି ହଗିବୁ।
ସେ ସାଉଣ୍ଡ ପୁଣି ହଉଛି ରେ।
କୋଉଠି ହଉଛି?
ସେଇପଟ ସାଇଡ୍ ମୁଁ ଜାଣା। ହଉ ହଉ।
ତମେ ସେଇଠି ହଗ।
ହଉ, କ୍ୟାମେରା ବୁଲା। କଣ ମୁଁ ଝାଡ଼ା ଯିବି, ତମେ କ୍ୟାମେରା ଲଗେଇବ ନା କଣ? ଆଁ?
ହଁ।
ବନ୍ଦ କର।
କ'ଣ ହେଲା? ପୁଣି ଉଠିଗଲ କାହିଁ?
କ୍ୟାମେରାଟା କାହିଁ ଲଗଉଛ?
ହଉ, ମୁଁ ବୁଲେଇ ଦେଲି, ବୁଲେଇ ଦେଲି, ହଗ।
ସାବାସ୍।
ଲାଇଟ୍ କାହିଁ ପକଉଛୁ?
ଆରେ।
ଭାଇ, ଆମ ମୋଟା ଭାଇ ଯୋଉଠି ଥିବେ, ମାନେ ଆମେ କୋଉ କୋଉ ଜାଗାକୁ ଆସିକି ଆମେ ମାନେ କମେଡ଼ି କରୁଛୁ।
ହେଇଗଲା, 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 ହେଇଗଲା।
ହେଇଗଲା?
ହଁ, ମୁଁ ଟିକେ ପାଣି ଟିକେ ଛାଡ଼ିଦିଏ।
ଦେଖି। କେତେ ହଗିଲ ଦେଖି।
ହଁ, ଯା। ପାଣିଆ ଝାଡ଼ା ଭାଇ।
ଯାଅ, ଥଣ୍ଡା ଯୋଉ ଭଳିଆ କାକର ଯୋଉ ଭଳିଆ ପଡୁଛି, ଭଳିଆ ପାଣି ଥଣ୍ଡା ହେଇଥିବ, ଯାଅ, ଗାଣ୍ଡି ବରଫ ହେଇଯିବ।
ସିଏ ବି ତ ଗୋଟେ ବଡ଼ ଟେନସନ୍ ଦିଆ ଜିନିଷ ଖାଏ, ତା ଭିତରୁ ଯେମିତି ଧୂଆଁ।
କୁକୁର ବି।
ହେଇଗଲା, ହେଇଗଲା ଭାଇ।
ମତେ ଲାଗିଲା ଆଉ ଥରେ ଲାଇଟ୍ ପକା, ଆଉ ଥରେ ଲାଇଟ୍ ପକା।
ଧନ୍ୟବାଦ ବନ୍ଧୁଗଣ। କଣ ହେଇଛି?
ଆଉ ସେ କୁକୁର ସିଆଡ଼େ ଦୌଡ଼ିକି ଆସିଲା, ମୁଁ ସେ ଲାଇଟ୍ ପକେଇ ନଥିଲି ତ, ମୋତେ ଲାଗିଲା କିଏ ଗୋଟେ ଦୌଡ଼ିକି ଆସିଲା ବୋଲି।
ରହୁନ, ମୁଁ ଟିକେ କରୁଛି।
ଆରେ ମୁଁ ସେ ଝାଡ଼ା
କଣ କରିବି?
ବିଲ ସର ସର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ
ତମ
ମାନେ?
ଲାଗେ କୁଣ୍ଡେଇ ହେଲାଣି।
ତମେ ମଶାଣି ଆସିକି ଏମିତି ମାନେ ମାନେ ଆମ ପିଲା ସବୁବେଳେ ବ୍ରେଭ୍।
ଆରେ ଭୂତ
ପେଟ ଶାନ୍ତି।
ଆଉ ଛଞ୍ଚିଲଟି।
ହଁ, ଆଉ କଣ ନାଇଁ, ଟିସୁ ପେପର ପୋଛି ଯାଇଛି, ଖାଇବୁ ଯା। ହେଲା ବାତ
ରହୁନ, ଗୋଟେ ଗୀତ ହେଇଯାଉ ର।
ଆରେ ଗାମୁଛା କଷିଯିବ ଆଉ ଗୀତ ହେଇଯାଉ।
ହଉ, ହଉ। ମୁଁ ଗୀତ ଗାଇ
ଏଗେଡ଼ା ନା, ଫୋନଟା ଧର।
ବିଲ ସର ସର ପାଣି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ
ବିଲ ଇଆଡେ ସିଆଡେ ପାଣି।
ଆରେ ମୋ ଗାମୁଛା ଖସିଗଲା।
କୁଣ୍ଡେଇ ହେଲାଣି। ହଁ, ଭାଇମାନେ।
ସଲସଲ ଲାଗେ ଗାମୁଛା
ଏ ରୁହ, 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 ଏଇ ଗାମୁଛା କେଟେ ଗୋଟେ ଫଟୋ ଉଠିବାକୁ ତମର। ଓ ଭାଇ, ହଗିଲ, ପେଟ ଶାନ୍ତି।
ଶାନ୍ତି ଶାନ୍ତି।
ଜାଣିଲ, ଭିଡ଼ିଓ ବନେଇବା ତମେ ଅଧଘଣ୍ଟେ ଟାଇମ୍ ଲସ୍ କରିଦେଲ।
ଟର୍ଚ ମାର, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଭିଡ଼ିଓଟା କରିବା, ଆଉ ଲେଟ୍ କରିବାନି। ଏ ଟର୍ଚ ଟିକେ ଆଣ ଭାଇ। ଆମ ଫୋନଟା କାହା ପାଖରେ ରହିଲା?
ମୋ ପାଖରେ
ଏଇ ଗାଡ଼ି ପାଖରେ ଅଛି। ଏଇଠି, ଏଇଠି, ଏଇଠି। ଭାଇ, ଜଲ୍ଦି ପିନ୍ଧ। ଯଦି ତମେ ଅଧା ପିନ୍ଧା ହେଇଥିବ, ଏପଟୁ କ'ଣ ଗୋଟେ ଦୌଡ଼ିକି ଆସିଲେ ଆମେ ଦୌଡ଼ିବୁ ଯେ ତମକୁ ଛାଡ଼ି।
ଏଇ ଆମର ସମ୍ପର୍କ, ଏଇ ଆମର ଭଲ ପାଇବା, ଏଇ ଆମର ବନ୍ଧୁତ୍ୱ। ଆରେ ବନ୍ଧୁତ୍ୱକୁ ଡାକି ଦିନେ ପଚାରିଲା ପ୍ରେମ, କହ କାହା ଭିତରେ କ'ଣ ଫରକ ଅଛି? ତମେ ଏଇଆ କହୁଛ ଶଳା, ବନ୍ଧୁତାକୁ ତମେ ଉପରେ ରଖିବା କଥା। ପ୍ରେମ କହିଲା ହାଇରେ ବନ୍ଧୁତା, ସରି, ବନ୍ଧୁତା କହିଲା ହାଇରେ ପ୍ରେମ। ଏରେ ତୁ କାହିଁ କରୁ ଅଭିମାନ? ଏଇଠି ତମେ ଶଳା ବନ୍ଧୁତା ହେଇକି ତମେ ଛାଡ଼ି ପଳଉଛ, ପ୍ରେମ ମୋ ସାଙ୍ଗରେ ରହୁଛି। ଗେଡ଼ା ନା, ତମେ ପ୍ରେମ କରୁଛ ନା ନାଇଁ ମତେ?
ପ୍ରେମ କିଏ? ଏଇଟା ନା, ତମକୁ ପ୍ରେମ କରୁଛନ୍ତି?
ଗେଡ଼ା ନା, ତମେ ମତେ ପ୍ରେମ କରୁନ?
ଫାଲତୁ କାମ ପାଇଁ କାହାର ସମୟ ନାହିଁ।
ଗଲା ଦରଦି ବନ୍ଧୁ।
ହଉ, ତମେ ହଗ, ମୋ ଭିଡ଼ିଓ କରିବା ପୁଣି।
ଚାଲ ଚାଲ, ହେଇଗଲା ତ, ଆଉ କଣ ଅଛି, ଚାଲ।
ଡ୍ରେସ୍ ପିନ୍ଧ, ପିନ୍ଧିଲ?
ହଉ, ହଁ।
ଆଉ ବେଲ୍ଟ ପିନ୍ଧୁନ।
ବେଲ୍ଟ ମୋର କଣ ଅଛି ଯେ ପିନ୍ଧିବି?
ହଁ, ହଗିକି ମୋ ଉପରେ ଗାମୁଛାଟା ପକା। ନେ ତ ଗାମୁଛା, ଏଇ ନେ ତ ଗାମୁଛା।
ଏଇଟା ଭାଇର। ଚାଲ ଚାଲ। ହଉ ହଉ, ଏବେ ଆମେ ଚାଲ ଟିକେ ବୁଲିଦବା, ତାପରେ ଆମେ ଟେଣ୍ଟରେ ଯାଇକି ଶୋଇବା।
ଏଇ ନିଅ ତମ ମୋବାଇଲ।
ଭାଇ, ଗାଡ଼ିରେ ଦି ଜଣରୁ ଅଧିକ ଶୋଇ ହବନି।
ନା, ଆମ ଗାଡ଼ି ତ ଦି ଜଣ।
ଶୋଇବ କିଏ? ଶୁଆ ଶୋଇ ନାହିଁ।
ଶୋଇ।
हम सोएगा, हम सोएगा आज, इधर सोएगा।
ହଁ, ଚାଲ।
वही टेंट में सोएगा आज हम।
ଚାଲ, ତା ଭିତରେ ବସିଲେ
ପୁଣି
ରଖିଥା, ରଖିଥା, ରଖିଥା।
ଭିତରେ।
ଗ୍ଲୋଭ୍ସ।
ଜିନିଷ ଗୋଟେ ଆଣିଛି, ଗୋଟେ ବଢ଼ିଆ ଜିନିଷଟା ହବ।
ଏଇଟା କ'ଣ ବେ? ଗ୍ଲୋଭ୍ସ କଣ ପାଇଁ ଆଣିଛୁ? ଚୁଟି କଲର କରିବୁ ନା କଣ?
ଚୁଟି କଲର୍ କଲେ ଏଇଟା ପିନ୍ଧନ୍ତି?
ଆଉ ଏଇଟା କ'ଣ ଗ୍ଲୋଭ୍ସ, ସର୍ଜିକାଲ ଗ୍ଲୋଭ୍ସ କ'ଣ କରିବୁ ତୁ?
ମୁଁ ତ କେବେ କରିନି, ସେଥିପାଇଁ। ଗୋଟେ ବଢ଼ିଆ ଜିନିଷଟା, ଆସୁନ ମୋ ସାଙ୍ଗେ।
କ'ଣ?
ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି, ଆସ ମୋ ପଛରେ।
ଗ୍ଲୋଭ୍ସ ଆଣି କ'ଣ?
ଏଠି ଦେଖୁନ, ସମସ୍ତେ କୁହନ୍ତି କ'ଣ ମଶାଣିର କିଛି ଜିନିଷ କି ହାଡ଼ ଫାଡ଼ ଏସବୁ ଛୁଅନ୍ତିନି। ମୁଁ ଆଜି ସେ ଛୁଇଁବା ପାଇଁ ଏଇଟା ନେଇକି ଆସିଛି, ହାତରେ ଧରିବି।
ଏ ଭାଇ, ପାଗଳ ହେଇଯାଇଛ ନା କଣ?
କ'ଣ ପାଗଳ?
କ'ଣ ଛୁଇଁବୁ ତୁ?
ମାନେ ହାଡ଼ଟାକୁ ଏଇଠି ହାତରେ ଧରିବି, କ'ଣ ହଉଛି ଦେଖିବା।
ଆରେ ସେ ହାଡ଼ ଛୁଇଁବା କଥା।
ଏସବୁ ମିଛ କଥା। ହାଡ଼ ଛୁଇଁ ଦେଲେ କ'ଣ ହେଇଯିବ?
ଆରେ କୋଉ ହାଡ଼ ଛୁଇଁବୁ ତୁ?
ସେ ଯୋଉ ହାଡ଼ ପଡ଼ିଛି। ସେ ଯୋଉ ହାଡ଼ ଦେଖୁଥିଲେ ଆମେ।
ସେଠି ଯୋଉ ସେ ଯୋଉ ଅସ୍ଥି ତୁ ଛୁଇଁବୁ?
ସେ ଯେତେବେଳେ ଯୋଉ ଦେଖୁଥିଲେ। ଏ ଛୁଅନ୍ତିନି, ଛୁଆଁ।
ଅସ୍ଥି ଧରିବାକୁ ଯାଉଛୁ ତୁ? ପାଗଳା, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି ତୋର?
କାଇଁ?
ଆରେ ବାବୁ, ସେଇଟା ଛୁଇଁଲେ ପୁରା ତତେ ଅଶୁଦ୍ଧି ହେଇଯିବୁ ରେ।
କ'ଣ ଅସୁବିଧା?
ଲାଷ୍ଟକୁ ଏଇ ଗେଡ଼ାନା ଭଳିଆ ଟକଲା ହବୁ, ଚୁଟି ସବୁ ନଣ୍ଡା ମଣ୍ଡା ହବ ବାବୁ।
କି ମଲେ ଘରର ଦଶ।
ଆରେ ଭାଇ, ସେଇଟାକୁ ଛୁଇଁବାଟା ହିଁ ଜିନିଷ ସେଇଟା।
ହଁ, ବେକାରିଆ କଥା।
ଆ ବେକାରିଆ କଥା କ'ଣ ନା କ'ଣ କରିବା, ଠିକ ନା ନାଇଁ?
ହଁ, ମୁଁ ନଣ୍ଡା ହେବି ଯା।
ଛୁଆଁ କଥା ନା। ଏ ନାଇଁ।
ଆରେ ଭାଇ, ତୁ ନଣ୍ଡା ହବୁ ନା ଆମେ ମାନେ
ଆମ ସାଙ୍ଗରେ ରହିବ, ଆମର ପଇତା, ମୁଁ ବୈଷ୍ଣବ ଘର ଲୋକ, ମୋର ପଇତା ଅଛି, ମାରା ହେଇଯିବ।
ସବୁ ମାରା ହବ। ସେ ଧନ୍ଦା କରନା ତୁ। ଗଲା ଅସ୍ଥି ଧରିବାକୁ ଆଇଲା ଶଳା ସଜବାଜ ହେଇକି ଏମିତି ଅପରେସନ କଲା ଭଳିଆ।
ମୁଁ ଏମିତି ସେ ପାଉଁଶ ଧରିକି ଏମିତି ଏମିତି କରିଥାନ୍ତି।
ବାଳ ନା।
ଆଉ ମୁଁ ଏଇଟା ଆଣିଥିଲି ସେଇଥିପାଇଁ।
ତାକୁ ନେଇଯା, ପାଣି ପୁରେଇ ବେଲୁନ କରି ଉଡେଇବୁ।
ତମେ ତ କହିଲନି।
ଭାଇ, ଯେ ଅସ୍ଥି କେତେଟା ପଡିଥିଲା ଏଠି ରହିଲ?
ମୁଁ ଜାଣିନି ଅସ୍ଥିର ଏତେ ଷ୍ଟୋରି ଥାଏ।
ଏ ଅସ୍ଥି ଛୁଅନ୍ତିନି ରେ। ପ୍ରଥମତଃ ସେ ଜାଗାକୁ ଚପଲ ପିନ୍ଧିକି ବି ଆସିବା କଥା ନା, ଆମେ ଶଳା ଚପଲ ପିନ୍ଧିକି ଆଇଛେ, ସେତିକି ବହୁତ ଖରାପ ଜିନିଷ। ସେଇଠି ଗୋଟେ ଅସ୍ଥି ଅଛି ନା।
ଏଠି ଗୋଟେ, ସେଠି ଗୋଟେ। ସେ ମଣିଷ ହାଡ଼ ନା, ସେଇଟା କଣ ମୁଣ୍ଡଟା?
ସେ ନଡ଼ିଆ।
ନଡ଼ିଆ ବି ପୋଡ଼ା ହୁଏ?
ହଁ, ନଡ଼ିଆ।
ଓହୋ।
ଅସ୍ଥି।
ଆଉ ଇଏ କ'ଣ କଲେଣି, ବୈଷ୍ଣବ ଘରର ପିଲା, ନହେଲେ ମୁଁ ଧରିଥାନ୍ତି।
ନାଇଁ, ତୁ ଧରିଥାନ୍ତୁ, ବୈଷ୍ଣବ ହଉ ନ ହଉ, ମୁଁ ବାଧ୍ୟ ଧରେଇ ଦେଇନଥାନ୍ତି।
ଆଉ କ'ଣ ହବ, ଏ ସବୁ ଅନ୍ଧବିଶ୍ୱାସ।
ଆରେ ବାବୁ, ଅନ୍ଧବିଶ୍ୱାସ ନୁହେଁ, ଏଇଟା ହେଲା ଆମ ଧର୍ମର ଗୋଟେ ମାନେ ଗୋଟେ ରୀତି ରିବାଜ ଏଇଟା। ଅସ୍ଥି ଛୁଇଁଲୁ ମାନେ ଆମକୁ ଇଏ କରିବାକୁ ପଡ଼ିବ, ଶୁଦ୍ଧି ହବାକୁ ପଡ଼ିବ।
ତାହେଲେ ମୁଁ କାଢ଼ିକି ରଖିଦେଉଛି।
ରହ।
ଟେଣ୍ଟ ଭିତରେ ଶୋଇବା ଚାଲ।
ଚାଲ ଚାଲ, ଆଉ କ'ଣ କରିବା ଏଠି?
ଓମ୍ ଭାଇ। ଆମେ ଯେଉଁ ଗୁଗଲ ଟାଇମ୍ ଦେଖେନି, ଭୁଲି ଯାଇଛି।
ହଁ ଛାଡ଼, ଏବେ ଦେଖେଇଦବା, ଆମେ ତ ଏବେ ଟେଣ୍ଟ ଭିତରକୁ ଯିବା, ମୁଁ କହୁଛି ଦେଖୁନୁ।
ଆଉ କିଛି ସମୟ ରହେ।
ରହିବା।
ଟାଇମ୍ ଗୋଟେ
ଯାହା ଆଉ ଏବେ ତ ଟାଇମ୍ 2:25, ତଥାପି ଗୁଗଲ ଟାଇମ୍ ଠିକ୍।
ଗୁଗଲ ଟାଇମ୍ ଦେଖ।
Hi Google, what time right now? ଆରେ ଶଳା, ମୋର ବା ନୋଟିଫିକେସନ୍ ବନ୍ଦ। The time is 2:25 28 PM 31 second, ମାନେ କହିବାକୁ ଗଲେ 2ଟା ବାଜି 25 ମିନିଟ୍।
ଚାଲ, ଚାଲ, ଚାଲ।
ଆମେ ଏବେ ଶୋଇବା ଆଉ ଚାଲ।
ଶୋଇବା କ'ଣ, ଆ ଭିତରେ ବସିକି ମାନେ ପୁରା ସାଇଲେଣ୍ଟ ହେଇଯିବା।
ଆଉ ତ ଖଟି କରିବା। ହଁ।
କ'ଣ ସାଉଣ୍ଡ ହେଉଛି ଶୁଣିବା।
ନାଇଁ, ସେଇଟା ଦେଖିବା। ଆଉ ଶୁଣ, ଆମକୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଣିନେ, ସେଇଟା ହେଲା ବାଡ଼ି। ତ ଏଠୁ ଆମକୁ ବାଡ଼ି ଗୋଟେ କଲେକ୍ଟ କରିବାକୁ ପଡ଼ିବ, ହେଲା, କିଛି ବି କରିକି ଦେଖ। ଆଚ୍ଛା, ଆମର
ଚାଲ ଭିତରୁ ଚାଲ, ଭିତରୁ ଚାଲ, ସେ ବାଡ଼ି ଫାଡ଼ି ଥାଉ।
ନାଇଁ, ବାଡ଼ିଟା ରହିବା ଦରକାର ନିହାତି ରୂପେ ପାଖରେ।
ଚାଲ ଭିତରୁ ଚାଲ। ହଁ।
ଆଚ୍ଛା, वो ठीक है, कोणार्क देखने दो।
ଲାଇଟ୍ ଦେଖ, ଲାଇଟ୍ ଦେଖ, ମୁଁ ବନ୍ଦ କରିଦିଅନ୍ତୁ।
ଥାଉ ଥାଉ, ସେଟା କଣ ବନ୍ଦ କରୁଛୁ? हमारे हमारे तीनों आ रहे।
ଲାଇଟ୍ ସିଆଡ଼େ ପକେଇଲେ କିଛି ଦେଖାଯିବନି।
କଣ କରିବା?
ଆଉଥରେ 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 ସାଉଣ୍ଡ ଯିବା ବାହାରକୁ।
ତତେ ଯୋଉ ଲୋକମାନେ ଯୋଉ କହିଥିଲେ ଯୋଉ ସାଧନା ଫାଧନା ହୁଏ ବୋଲି, ଏଇଟା କେବେକା କଥା?
ଏ ଆଗରୁ ହେଉଥିଲା, ଏବେ ହେଉନି।
ଏବେ ବନ୍ଦ ହେଇଯାଇଥିଲା ନା?
ଆଉ ଗୋଟେ କଥା କହୁଥିଲି ମୁଁ, ଏଇ ଯେଉଁ ଏଇ ପୋଖରୀରୁ ଭୂତ ପାଣି ପିଏ, ଆଉ ଏଠି ତିନିଟା ଝିଅଙ୍କ ଭୂତ ଅଛି।
ଦେଖିବା।
Good night.
ପପେଇ ଫୋନ୍ ମାଇଲା।
କଣ କି?
ପାଦ ସାଉଣ୍ଡ ଶୁଭିଲା। ପପେଇ ଫୋନ୍ ମାଇଲା।
ଗୋଟେ ନା।
ବଡ଼ ଟର୍ଚ କାଇଁ? ବଡ଼ ଟର୍ଚ କାଇଁ?
ବଡ଼ ଟର୍ଚ ଏଇଠି ଏଇଠି।
ଖୋଲ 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 ଖୋଲ।
ଭିଡ଼ିଓ ତମ ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ କର।
ଭାଇ।
ଭିତରେ ଗାଡ଼ି ଭିତରେ ବା।
ନଜର ପକେଇ ରଖିଯିବ ଆମ ଉପରେ, ହେଲା।
ମୁଁ ଶୁଣୁଛି।
ପାଦ ସାଉଣ୍ଡ ରିଏଲି ଶୁଣା ହେଇଛି।
ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓରେ ଏଇଟା ଆମେ ଆଜି ମାନେ ଇଏ କଲେ।
ଲାଇଟ୍ ଅନ୍।
ଇଏ ଲାଇଟ୍ଟା କାଇଁ? ବଡ଼ ଲାଇଟ୍ଟା, ଏଇ ଯେଉଁ ଧଳା ଲାଇଟ୍ଟା କାଇଁ? ଏ ରୁହ, ଟର୍ଚ ଝାଡ଼ୁ ପକାଅ।
ଭିଡ଼ିଓ।
ମୋର ମାନେ ପୁରା ଗୁଜବମ୍ପସ୍ ପୁରା ଆସିଗଲାଣି।
କଣ ହେଲା?
ରୁମ ମୂଳ ଟାଙ୍କୁରି ଗଲା।
ମୁଁ ପୁରା ଟାଙ୍କୁରି ଉଠିଲାଣି। ମାନେ ମୁଁ ସିରିୟସଲି, ମାନେ ମୁଁ ଯୋଉ ସାଇଡ଼ରେ ବସିଥିଲି ସେଇ ସାଇଡ଼ରେ ଶୁଣାଗଲା ପାଦ।
ଗାଡ଼ି ଭିତରେ।
ଗାଡ଼ି ଭିତରୁ ଆସ, ଗାଡ଼ି ଭିତରୁ ଆସ। ଗେଡ଼ା ନା, ଗାଡ଼ି ଭିତରୁ ଆ।
ମତେ ପଛରେ ଛାଡ଼ ନା।
ନାଇଁ, କିନ୍ତୁ କ'ଣ କହିଲ, ଟେନସନ୍ ନିଅନି।
ଟେନସନ୍ ନିଅନି, ଗାଡ଼ି ଭିତରେ ଚାଲ।
ଯାହା ହବ, ଆମେ ତ ଅଛେ, ସମସ୍ତେ ମିଳିମିଶିକି ଅଛେ, ଏତେ କ'ଣ ଅଛି? ଆରେ ଭାଇ, ସେପଟେ ବସ, ସେପଟେ ବସ।
ଭାଇ, ସାଉଣ୍ଡ ସତରେ ସାଉଣ୍ଡ।
ଭିତରେ ବସ, ଭିତରେ ବସ।
ମଜା କରୁନି ଭାଇ, ସତରେ।
ମୁଁ ଭାବିଲି ତମେ ଆଇଛ ବୋଲି, ତମେ ଲାଇଟ୍ଟା ଯୋଉ ମାଇଲନି କି।
ମୁଁ ସେଥିପାଇଁ କଲ୍ ଖୋଜୁଛି।
ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ।
କ୍ୟାମ୍ପ ସେଇଠି ପଡ଼ିଛି, ଏପଟେ ଲାଇଟ୍ ପକାଅ।
ଏଇ ମୁଁ ଏଇଟା ବଡ଼ ଲାଇଟ୍ ନାହିଁ, ବଡ଼ ଲାଇଟ୍।
ବଡ଼ ଲାଇଟ୍ ଦେ।
କିନ୍ତୁ ଆମେ ଆମ କ୍ୟାରିୟର ଏଇଟା ପ୍ରଥମ ଥର ପାଇଁ ଯୋଉଟା ଆମେ ଫିଲ୍ କଲେ, ନୁହଁ?
ମାନେ ସତରେ, ମାନେ ବିଶ୍ୱାସ କର, ସତରେ। ମାନେ ଆମେ ଭାବିଲୁ ତମେ ବୋଧେ ଯାଇଛ ପାଖକୁ, ଆମେ ଡାକିଲୁ ପପୁ ଭାଇ।
ସେଇଥିପାଇଁ ତମକୁ ଫୋନ୍ କଲୁ।
ମୁଁ ସେଥିପାଇଁ ତମକୁ ଫୋନ୍ ମାଇଲି କି ତମେ ମାନେ କ'ଣ କର, ତମେ ଦେଖିଲ ତମେ ଗାଡ଼ି ଭିତରେ ଅଛ।
କିଛି ଦେଖାଯାଉନି ଆ ଭିତରେ, କାଚଟା ତଳକୁ
ରୁହ ରୁହ, ଗାଡ଼ି ଷ୍ଟାର୍ଟ ମାର, ପୁରା କ୍ଲିୟର ଦେଖାଯିବ।
ଭାଇ।
ଏଇଟା ସେଇ ମଶାଣି।
ଆମେ ସେଇଠି ବସିଥିଲେ ସାମ୍ନାରେ, ସେ ଠିକ୍ ମୋରି ସାଇଡ଼ରେ, ମାନେ ମୁଁ ଯୋଉ ପଟକୁ ବସିଥିଲି ଠିକ୍ ସେଇପଟ ସାଇଡ଼ରେ ହିଁ ମାନେ ସେ ପାଦ ସାଉଣ୍ଡଟା ଶୁଭା ହେଲା।
ଲାଇଟ୍ ଅଫ୍ କର, ସେ ଉପରଟା ଚିପିକି ରଖିଦିଅ।
ମୋଟା କି?
ଭାଇ।
ଶୁଣ, ଗୋଟେ ଜିନିଷ ମୁଁ କହୁଛି, ଶୁଣ। ଆମକୁ ଏଠି ଯାହା ବି ହେଇଯାଉ, ଆଉ ବାହାରକୁ ଯିବାନି, ହେଲା?
ନା, ମୁଁ ଜାଣିଛି, ମଶାଣି ମାନେ ତ ଯାହାହେଲେ ତ କିଛି ରହିବ, ଏଇଟା ତ କନଫର୍ମ।
ଆଉ ବାହାରକୁ ଯିବାନି, ହେଲା?
ଇଏ କ'ଣ?
ଆରେ, ବ୍ଲୁଟୁଥ୍ ତାଙ୍କର କନେକ୍ଟ ହେଇଯାଇଛି।
ସତେ ଶୁଣିଲ?
ସତରେ ସତରେ ଠାକୁରାଣେ, ସତରେ ଠାକୁରାଣେ, ସତରେ ହେଲା। ମତେ ପୁରା ମାନେ ମୋ ସାଇଡ୍, ଏମାନେ ତ ମୋ ଇଏ ରମେଶ ମୋ ବାଁ ପଟରେ ଥିଲା, ମୋ ସାମ୍ନାରେ ଓମ୍ ଥିଲା। ମୁଁ ଯୋଉ ସାଇଡରେ ବସିଥିଲି ଠିକ୍ ମୋର ଠିକ୍ ସେଇ ସାଇଡରେ ମାନେ ଖସ ଖସ ହେଇକି ସାଉଣ୍ଡ, ମାନେ ପାଦ ସାଉଣ୍ଡ ଯୋଉ ନାହିଁ ମଣିଷର, ସେଇ ପାଦ ସାଉଣ୍ଡ ଶୁଣାଗଲା। ଆମେ କହିଲୁ ସେ କି ପପୁ ଭାଇ କାଳେ ଆସୁଛ କି, ଆମେ ଡାକିଲୁ ଦିଥର ପପୁ ଭାଇ, ଯେମିତି କିଛି ଶୁଣିଲା, ଫୋନ କରିବା ପାଇଁ କଲା। ମୁଁ ଖୋଜୁ ପାଇଲିନି, ସିଏ
ସେଥିପାଇଁ ତ ମୁଁ ଗାଡ଼ିରେ ଲାଇଟ୍ ଦେଖି ବସିଛି। ମଶାଣି ମାନେ ଯାହା ଆକ୍ଟିଭିଟି ରହିବ, କନଫର୍ମ ଏଇଟା।
ନାଇଁ, ଜିନିଷ କ'ଣ କହିଲ?
ତାପରେ ରିସେଣ୍ଟଲି ଗୋଟେ ପୋଡ଼ା ହେଇଛି ନା ଏବେ, ଯୋଉଟା ଆମେ କହୁନି ହିରକାନଲେ।
ହଁ, ତମେ ଯୋଉ ଲାଇଟ୍ ଯୋଉ ଲଗେଇଲନି କି, ଠିକ୍ ତା ପରେ ପରେ ହିଁ ଜିନିଷଟା ହେଲା, ବୁଝିପାରିଲ ତ? ମେ ବି ମୋତେ ଯାହା ଲାଗୁଛି କି ଯଦି ବି ଆମ ପାଖକୁ କିଏ ଆସିବାକୁ ଚେଷ୍ଟା ବି କରୁଥିଲା, ହେଲା, ବୁଝିଲ ନା ଭାଇ? ହୁଏତ ତମ ଇଏ ଶୁଣିକି ଯୋଉ ଲାଇଟ୍ଟା ଲାଗିଲା ବୋଲି ହୁଏତ ସିଏ ବୋଧେ ପଳେଇଲା। କିନ୍ତୁ ମୋତେ ଏଇଟା ମାନେ ମୋ ଜୀବନ କାଳରେ ଏଇଟା ପ୍ରଥମ ଥର ପାଇଁ ଯୋଉଟା ମୁଁ ଏ ଆବାଜ ଶୁଣିଲି। ଆମେ କେତେ କେତେ ଜାଗାକୁ ଯାଇଛେ କହିଲ, ଚୌଦ୍ୱାର ଗଡ଼ ଭିତରେ ପଶି ପଳେଇ ଆଇଲେ, କିଛି ହେଲାନି।
ଦେଖିନୁ କିନ୍ତୁ ଅବଶ୍ୟ, କିନ୍ତୁ ପାଦ ଶବ୍ଦଟା ଶୁଣା ଯାଇଛି।
ମଶାଣି ତ ରହିବ।
ମୁଁ ବା ଭାବିଲି କ'ଣ କହିଲ?
ମୁଁ ସେଥିପାଇଁ ତ ଗାଡ଼ି ଭିତରେ ବସିଛି।
ନାଇଁ, ମୁଁ ମୁଁ ଭାବିଲି କି ତମେ ଆସୁଛ ବୋଲି, ହେଲା।
ଶୋଇଛି, ମତେ ନିଦ ଲାଗୁଛି।
ମୁଁ ଭାବିଲି ତମେ ଆଉଛ।
ମନେ ପଇଲାନି, ମାନେ ଫୋନରେ।
ବୁଝିଲ, ମୁଁ ଭାବିଲି ତମେ ଗାଡ଼ିରୁ ଓହ୍ଲେଇକି ଆଇଲ।
ମୁଁ ତମକୁ ବସି ପୁରା ଲକ୍ଷ୍ୟ କରୁଛି।
ମୁଁ ସେଥିପାଇଁ ତମକୁ ଫୋନ କରିବାକୁ ବାହାର କଲି।
ମୁଁ ଶୋଇନି, ମତେ ଲାଗୁଛି ମୁଁ ଶୋଇନି।
ରୁମ ମୂଳ ଟାଙ୍କୁରି ଉଠିଲା ମୋର।
ଆରେ, ଏସବୁ ନର୍ମାଲ କଥା, କିଛି ନାହିଁ।
ଭାଇ, ମୋର ପାଇଁ ତ ଫାର୍ଷ୍ଟ ଟାଇମ୍ ନା ଭାଇ।
ହଉ ଛାଡ଼, ଏବେ ଆମେ ସେଫ୍ ଅଛେ ବୋଧେ।
ତମ ଭିଡ଼ିଓ ବୋଲି ଆମେ ଭିତରେ ଅଧଘଣ୍ଟା ବସିଲା ପରେ ପୁଣି ବାହାରକୁ ବାହାରିଲୁ, ସମସ୍ତେ ମିଶିକି ଏକତ୍ରରେ ବାହାରିଲୁ। କାହିଁକିନା ଆରେ ହେ, କୁକୁର ଆଉ ସେଇଠି ଚାଲୁନଥିଲା ତ?
ନା।
ନା, କୁକୁର ପାଦ
ମଣିଷ ଭିତରେ ଫରକ ଅଛି।
ଜଙ୍ଗଲଟା ରହୁଛି ନା।
ବିସ୍କିଟ୍ ସବୁ ଖାଇ ଦେଇଛ?
ଅଛି ନା, ଅଛି।
ଗାଡ଼ି ଲାଇଟ୍ ଦେବି କି?
ଭାଇ, ଗୋଟେ ବିସ୍କିଟ୍ ଆଣ।
ଗାଡ଼ି ଲାଇଟ୍, ହଁ, ଦଉନୁ।
ଗେଡ଼ା ନା।
ସେ ଖାଇ ଦେଇଛନ୍ତି ବୋଧେ।
ଗୋଟେ ବିସ୍କିଟ୍ ଆଣ, ଇଏ ଆମ ସାଙ୍ଗରେ ରହିବ।
ଷ୍ଟାର୍ଟ ମାରି ଦଉନ।
ଗେଡ଼ା ନା, ଇଏ ସାଙ୍ଗରେ ରହିଲେ ଡର ମାଡ଼ିବନି।
ଚାବି ସେ ଭିତରେ ଅଛି।
କିଏ କୁକୁର ସାଙ୍ଗରେ ରହିଲେ ଡର ଲାଗିବନି?
କୁକୁର କ'ଣ କି?
କୁକୁରକୁ ଦେଖାଯିବ ସେ ସବୁ ଜିନିଷ, ସେମାନେ ଆଗ ଭୁକିବେ।
ଦେଖାଗଲେ ସେ ବେଶୀ ଡରେଇବ।
ନାଇଁ, ସେ ଭୁକିବେ ନା।
ହଁ।
ଭାଇ, ବିସ୍କୁଟ ଆଣିଲ।
ସେ କୁକୁର ଏମିତି କଣ ହଉଛି? ହଁ, ସେ ମୂର୍ତ୍ତି ବୋଲି ଏମିତି ହଉଛି ନା। ବିସ୍କେଟ୍ ଖାଇବା ତାକୁ ଦିଅ ତ। ବିସ୍କେଟ୍ ଖାଇବ କିନ୍ତୁ ଭୂତ ଦେଖେଇବ ଆମକୁ।
ନେ ବିସ୍କୁଟ।
ହୁଁ, ତାକୁ ସେ ପକଉନ, ହାତରେ ଖୁଆଇଦବ। ହଁ, ପାଟିରେ ଖୁଆଇ ଦଉନ। ହଁ, ସେ ଜଙ୍ଗଲ ଭିତରୁ ଯାଉଥିବେ ଆଉ କାଟି ଜାଳ ଫାଳ ଆଣିବାକୁ ଆଉ।
ନେ, ଏଇଠି ନେ, ଆଉ ନେ ନେ।
ଆରେ, ପାଟିରେ କଣ ହାତ ମାରି ଦଉଛୁ ଯେ?
କୁକୁର ଆଉ କଣ?
ବିସ୍କେଟ୍ ଖାଇଲୁ, ଆମକୁ ଭୂତ ଦେଖା।
ଆମ ସାଙ୍ଗରେ ରହ।
ଓ, ସାଙ୍ଗରେ ରହିବା ପାଇଁ ଲାଞ୍ଚ ଦିଆହେଲା ତାକୁ ନା?
3ଟା ହେଲାଣି, ଆଉ କିଛି ନାହିଁ।
ଜାଣିନ ତ। କୁକୁର ସେଇପଟ ଏଇ ଯାଇ ଆଇଛି। ଆମେ ଏଇଠୁ ଆମେ ବାହାରିକି ଦୌଡ଼ି ପଳେଇ ଆଇଲୁ, ହେଲା। ଏଇଠୁ ଷ୍ଟାର୍ଟ ହେଇଛି, ଏମିତି ନେଇକି ସେଇ ଯାଏ।
ରହିବ ନା ମଶାଣିଟା ମାନେ। ବାକି ସାଙ୍ଗମାନେ ଦେଖନ୍ତୁ, ହଁ, ପାଖରେ ଏଇ ଗେଟା ଲାଇଟ୍ ମାର। ଦେଖନ୍ତୁ ସାଙ୍ଗମାନେ, ଯାହା ହେଲେ ତ ଯେହେତୁ ଏଇଟା ମଶାଣି, ସେଥିପାଇଁ ତ ଯାହାହେଲେ ପାରାଲାଲ ଆକ୍ଟିଭିଟି ରହିବ, ତ ସେତେ ଡରିବାର କିଛି ଆବଶ୍ୟକ ନାହିଁ। ତ କାରଣ ଏମିତି ବି ଦେଖିବାକୁ ଗଲେ ଏ ଜାଗାରେ ଆମେ ଯେଉଁ ଜାଗା ସାଙ୍ଗମାନେ ଆସିଛୁ ବର୍ତ୍ତମାନ ପାଇଁ, ଜାଗାଟା ବହୁତ ମାନେ ଜଙ୍ଗଲ, ତ ଆପଣ ଦେଖିପାରୁଥିବେ, ମାନେ ଚାରିଆଡ଼େ ଜଙ୍ଗଲ, ମାନେ ଏଠୁ ପାଖାପାଖି 5-6 କିଲୋମିଟର ଦୂରରେ କୌଣସି ଗୋଟେ ବି ଘର ନାହିଁ। କିନ୍ତୁ ଆମ ସାଥିରେ ଜଣେ ଆସିଛି ଭାଇ। ବାସ୍, ବହୁତ ବଢ଼ିଆ।
ଏମିତି ପଛେ ଖା, କିନ୍ତୁ ସାଙ୍ଗରେ ରହ।
ହଁ, ନିଶ୍ଚିନ୍ତ, ଗୋଟେ ଜାଗା ଖାଇଲେ ସେ ରହିବ ସାଙ୍ଗରେ ଆଉ।
ହୁଁ, କୁକୁରଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲ କି?
କୁକୁର।
ମାନେ ତାଙ୍କୁ ଦେଖାଯିବ।
କୁକୁର, ଗାଈ ଏ ଜଣଙ୍କୁ ଦେଖାଯିବ କନଫର୍ମ।
ତ ସେମାନେ ଭୁକା ଭୁକି ଷ୍ଟାର୍ଟ କରିବେ।
ନା, ତାଙ୍କ ପାଖରେ ଅଛି, ମାନେ ଜଣାଯିବ।
ସେମାନଙ୍କ ଆଖିରେ ସେମାନେ ଭୂତ ପ୍ରେତ ମାନେ କ'ଣ, ସେମାନେ ସବୁ ନେଗେଟିଭ ଏନର୍ଜି। ସେମାନେ ନେଗେଟିଭ ଏନର୍ଜି ଦେଖିପାରନ୍ତି।
ଏ ରମେଶ ପୁଣି ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି ହାଡ଼କୁ ଧରିବା ପାଇଁ। ଭଲ ନାହିଁ ସତରେ, ରିଅଲି। ଆଉ ଗୋଟେ ଜିନିଷ ମନ ରଖିଥା ଗେଡ଼ା ନା, ଏଇଟା ବହୁତ ଲୋକମାନେ ପଚାରିବ, ମାନେ ମଶାଣିରୁ ପଇସା କଉଡ଼ି ବହୁତ କମ୍ ଲୋକ ପାଆନ୍ତି। ସତରେ ବହୁତ କମ୍ ଲୋକ ପାଆନ୍ତି। ଯେଉଁମାନେ ପାଆନ୍ତି ସେମାନଙ୍କ ଲାଇଫ୍ କିଛି ବଦଳିଥାଏ ସତରେ।
ମୁଁ ବା ପାଇଲି, ତମେ କେହି ପାଇନ, ମୁଁ ପାଇଛି।
ଯିଏ ବି ପାଅ, ଯିଏ କିନ୍ତୁ ମଶାଣି ଦେଖିବ ପ୍ରାୟ ପଇସା କୋଉଠି ମିଳେନି।
ମୁଁ ବାଣ୍ଟିଛି।
ତମେ ବି କାହା ପଚାରି ପାରିବ। ଏଇଟା ପୁଣି ଆମେ ରାତିରେ ପାଇଛେ।
ଦିନ ବେଳା ଦେଖି ଯାଇଥିଲି, ପଡ଼ିଥିଲା, ମୁଁ ନେଇନଥିଲି।
ପଡ଼ିଥିଲା?
ସେ ନେଇନଥିଲା।
ନେଇନଥିଲ, ସେଇଟା ନେଇନଥିଲ ଅଲଗା, କିନ୍ତୁ ରାତିରେ ନେବାଟା ବହୁତ କେୟାରଫୁଲ୍, ଜାଣିଛ ନା ନାଇଁ? ମଶାଣିରୁ ବହୁତ ଜିନିଷ, ମଶାଣି ଏବେ
ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ।
ଆଉ ଅଛି?
ଆଉ ନାହିଁ।
ଆଉ ଗୋଟେ ଜିନିଷ ତ ମୁଁ କହିବି, ଡରିବନି ତ କି? ମଶାଣିରୁ ଗୋଟେ ଜିନିଷ ଅଛି, ନେଇପାରିବ ତା ତମ ଆଁ?
କୁମାରୀ କନ୍ୟା ହାଡ଼।
ନା ନା, କୁଆଁରୀ କନ୍ୟା ହାଡ଼ ନୁହଁ। ମଶାଣି ପାଖରେ ପ୍ରାୟ ଲାଜକୁଳି ଲତା ଗଛ ଥାଏ।
ତାକୁ ନେଇକି ତନ୍ତ୍ର ବିଦ୍ୟା।
ଦେଖ, ଭୁଲ ହାତ ମାରିବନି କେବେ ବି। ଭୁଲ ହାତ ମାରିବନି, କହୁଛି, ହାତ ମାରନି, ଭଲ ନାହିଁ।
କ'ଣ କହୁନୁ?
ଆଉ ଯଦି ତମେ ସକ୍ସେସ୍ ହେଇଗଲ ତ ହେଇଗଲ, ଆମେ ତ ଏତେ ଜଣ ଅଛୁ, ଅଲଗା କଥା। ଏସବୁ ଜିନିଷ ବହୁତ ରିସ୍କଫୁଲ୍, ବୁଝିପାରୁଛ ତ? ଆକ୍ଚୁଆଲି ମାନେ ଘନ ଜଙ୍ଗଲଟା ନାହିଁ। ଏବେ ବାରହା ଫାରା ତ କନଫର୍ମ ଥିବେ, ବାରହା ଆଉ
ହଉ।
ହରିଣ ଦେଖିବାକୁ ମିଳିଲାନି।
ହରିଣ ଆସନ୍ତି ପାଣି ପିଇବାକୁ?
ପୋଖରୀଟା ଅଛି ନା, ତ ଯାହା ହେଲେ।
ନା ପରା, ଏଟା ହରିଣ ଗାଡ଼ିଆ।
ଆମେ ତ ଦେଖିନି ଏପର୍ଯ୍ୟନ୍ତ।
ଗୋଟା ଗୋଟେ ନା ଗୋଟେ ଦେବି।
ଆଗ ସିଟ୍ କଲେ ଗୋଡ଼ ଗୋଡ଼।
ଗୋଟେ ଖୁଆଇବାର ଦେଖ ନଥିଲା ସେତେବେଳେ ଯେ ଆମର ସରିଆ ଯାଏ, ସେ ଏଇଠି ରହିବ। ଗାଁ କୁକୁର ବୋଲି ଡରୁଛି।
ଟାଉନ କୁକୁର ତ ଭାରି ବାଣ୍ଡା।
ନା ନା, ଡରୁଛି କ'ଣ କି, ବାଡ଼ା ବାଡ଼ି ବୁଲା କୁକୁର ନା। ଦିଅନ୍ତୁ।
ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଇଦିଅ।
ଦେଇ ସାରିଲେଣି, ଗୋଟେ ପ୍ୟାକେଟ୍ ରଖୁଛି।
ସେଠି 3:30, 3:45 ପଳେଇ ଆସିଲୁ। ଆଉ ସେଠି ବେଶୀ ସମୟ ରହିପାରିଲୁନି ଆମେ।
ରହି ହବନି, କାରଣ ପ୍ରଥମ ଜିନିଷ ହେଲା ମଶାଣିଟା, କାଳେ କ'ଣ ଅସୁବିଧା ହବ।
ତାପରେ 5 କିଲୋମିଟର ତ ଘର ଦ୍ୱାର କିଛି ନାହିଁ, ଜଙ୍ଗଲଟା ପୁରା ଜଙ୍ଗଲ ମଝିଟା। ବନ୍ୟଜନ୍ତୁ ବି ଥାଇ ହେଇପାରନ୍ତି। ଆଉ ବନ୍ୟଜନ୍ତୁ ଡରରେ ଆମେ ସେଠି ଟୋଟାଲି ବାହାରକୁ ବାହାରିଲୁନି। ତ ଯାହା ଯେମିତି ହେଲା ଭିଡ଼ିଓଟା ବନେଇକି ଆସିଲୁ। ଆଉ କି କେମିତି ଲାଗିଲା ଆପଣ ଜଣେଇବେ କମେଣ୍ଟରେ। ଆଉ ନେକ୍ସଟ ଭିଡ଼ିଓ ହେବାକୁ ଯାଉଛି ଜଗତସିଂହପୁର ଗୋଟେ ଖତରନାକ ଜାଗାରେ। ତ ସେ ପର୍ଯ୍ୟନ୍ତ ସେ ଭିଡ଼ିଓରେ ଦେଖା ହେବ।
ସେଇ ଭିଡ଼ିଓରେ ଦେଖା ଆଉ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।